କରି ଆଗ ହେଲେ ପବନ ର ଚାଟ ଯେ, ଶୁଣି କରି ଆଗ ହେଲେ। ଗହନ ବନେ ପଶିଣ ପଥ ବାହି ଗଲେ ଯେ, ଗହନ ବନେ ପଶିଣ। ସୁଗ୍ରୀବଙ୍କ ପାଶେ ଯାଇ ପ୍ରବେଶ ହୋଇଲେ ଯେ, ସୁଗ୍ରୀବଙ୍କ ପାଶେ ଯାଇ।
ଭୟ ତେଜି ସୁଗ୍ରୀବ ଯେ ରାମଙ୍କୁ ଭେଟିଲେ। ବତ୍ସ ସଦାଶିବ ଏହା ଗୀତରେ କହିଲେ। ଶ୍ରୀରାମଙ୍କୁ ଦେଖି ସୁଗ୍ରୀବ ଆନନ୍ଦ ହୋଇଲା। ପଳାଶ ବୃକ୍ଷରୁ ଡାଳେ ଭାଙ୍ଗି ଆଣିଦେଲା।
ଚନ୍ଦନ ଡାଳକ ଭାଙ୍ଗି ଆଣି ହନୁମନ୍ତ ଲକ୍ଷ୍ମଣଙ୍କୁ ବସିବାକୁ ଦେଲେ ଏକ ଆସନ।
ଲକ୍ଷ୍ମଣକୁ ବସିବାକୁ ଦେଲେ ଏକ ଆସନ।
ତହିଁ ଯାଇ
ବସିଲେ ଯେ ଶ୍ରୀରାମଙ୍କ ସାନ।
ତହୁଁ ଯାଇ ବସିଲେ ଯେ ଶ୍ରୀରାମଙ୍କ ସାନ।
ସୁଗ୍ରୀବଙ୍କ ମୂଳେ ପାଞ୍ଚ ସେନାପତି ଥିଲେ। ବୋଲେ ଶିବ ଶ୍ରୀରାମଙ୍କୁ ବେଢ଼ିଣ ବସିଲେ।
ବୋଲେ ଶିବ ଶ୍ରୀରାମଙ୍କୁ ବଢ଼ିଣ ବସିଲେ।
ଶ୍ରୀରାମଙ୍କୁ ଚାହିଁ ସୁଗ୍ରୀବ ବଚନ ପୁଛନ୍ତେ। କେ ବଣ ଦେଶୁ ଅଇଲ ତୁମ୍ଭେ ବେନି ଯତେ? ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ଜନନୀ ହେ, କେ ତୁମ୍ଭ ପିଅର? କେ ବଣ କାରଣେ ତୁମ୍ଭେ ବୁଲୁଛ ବନର? ଏଥିର ସନ୍ଦେଶ କହ ମୋହର ଆଗର। ମନେ ଭାବେ ସାମାନ୍ୟ ତ ନୁହେଁ ବେନି ଜନ। ବୋଲେ ସଦାଶିବ କହ ସ୍ୱରୂପ ବଚନ।
ରାମ ବୋଲନ୍ତି ହେ ଅଯୋଧ୍ୟା ଆମ୍ଭ ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ଓ ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କୌଶଲ୍ୟା ମହାଦେବୀ। ଶତ୍ରୁଘ୍ନ ଲକ୍ଷ୍ମଣର, ଶତ୍ରୁଘ୍ନ ଲକ୍ଷ୍ମଣର ଜନନୀ ସୁମିତ୍ରା, ଭରତର କୈକେୟୀ ଅଟନ୍ତି ଯେ ମାତା। ପିତାଙ୍କୁ ସେ କପଟରେ ସତ୍ୟ କରାଇଲେ, କରାଇଲେ। ଶ୍ରୀରାମ ବନକୁ ଯାଉ ବୋଲିଣ ବୋଇଲେ, ସେ ବୋଇଲେ। ପିତା ସତ୍ୟ ପାଳି ମୁଁ ଯେ ବନକୁ ଅଇଲି, ସେ ଅଇଲି। ପଞ୍ଚବଟୀ ବନରେ ଘରଣୀ ହଜାଇଲି କପିବର। ପକ୍ଷୀ ଜଟା କହିଲା ଯେ ସିଦ୍ଧାନ୍ତ ବାରତା ହେ, ସେ ବାରତା। ଲଙ୍କାର ରାବଣ ତୋର ହରି ନେଲା ସୀତା ହେ, ଆହେ ସୀତା। ତେଣୁ କରି ବନ ବୁଲୁ ଅଛୁ ବେନି ଭ୍ରାତ ହେ, ବେନି ଭ୍ରାତ। ବୋଲେ ସଦାଶିବ କହ